କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ନିର୍ମାଣ ହେବ ଇନ୍ଦିରାବତୀ ପାର୍କ ଓ ମ୍ୟୁଜିୟମ୍, ସୂଚନା ଦେଲେ 5ଟି ସଚିବ ଭିକେ କାର୍ତ୍ତିକ ପାଣ୍ଡିଆନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁରରେ ନିର୍ମାଣ ହେବ ଇନ୍ଦ୍ରାବତୀ ପାର୍କ ଓ ମ୍ୟୁଜିୟମ୍, ସୂଚନା ଦେଲେ 5ଟି ସଚିବ ଭିକେ କାର୍ତ୍ତିକ ପାଣ୍ଡିଆନ। ଆଜି କଳାହାଣ୍ଡି ଗସ୍ତରେ ଆସିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। 148 କୋଟି ବ୍ୟୟ ଅଟକଳରେ ପୁନଃ ନିର୍ମାଣ ହେଉଛି ଇନ୍ଦ୍ରାବତୀ ଦକ୍ଷିଣ ପକ୍ଷ କେନାଲ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ କଳାହାଣ୍ଡିର ବୃହତ ଜଳସେଚନ ପ୍ରକଳ୍ପ ମୁଖିଗୁଡ଼ା ନିକଟରେ ଅବସ୍ଥିତ ହୋଇଥିବା ମଙ୍ଗଳପୁର ଡ୍ୟାମ୍, ଯାହାକି ଦେଶ ବିଦେଶରେ ବେଶ ଜଣାଶୁଣା, ସେଠାରେ ଏକ ବୃହତ ପାର୍କ ଓ ମ୍ୟୁଜିୟମ୍ ନିର୍ମାଣ ହେବାକୁ ଯାଉଛି। 8.5 ହେକ୍ଟର ଜମିରେ 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ପାର୍କ ସହ ଇନ୍ଦ୍ରାବତୀ ମ୍ୟୁଜିୟମ୍। କଳାହାଣ୍ଡିବାସୀ ତଥା ଆଖପାଖ ଅଞ୍ଚଳରେ ଲୋକେ ଜୀବିକା ସହିତ ମନୋରଞ୍ଜନ ସ୍ୱାଦ ଚାଖି ପାରିବେ ବୋଲି ଆଶା ଓ ବିଶ୍ୱାସ ସଞ୍ଚାର ହୋଇଛି, ଯାହାଫଳରେ ଅଞ୍ଚଳବାସୀ ଉତ୍ସାହିତ ଅଛନ୍ତି। ତେବେ 5ଟି ସଚିବ ଏହା ଘୋଷଣା କରିବା ଫଳରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଜେପି କରୁଛି ନିର୍ବାଚନୀ ପ୍ରସ୍ତୁତି। ଆସୁଛି 2024ର ନିର୍ବାଚନ। ଭାଗ୍ୟ ପରୀକ୍ଷା ହେବ ଟାଙ୍ଗୀ ସାଲେପୁର ତିନି ଦଳର ନେତାଙ୍କର। ଅଙ୍କ କଷା ଆରମ୍ଭ ହୋଇଗଲାଣି। ଏହି ସଜବାଜରେ ଆଗରେ ଚାଲୁଛନ୍ତି ଟାଙ୍ଗୀ ସାଲେପୁରର ଲଢୁଆ ନେତା, କଟକ ଜିଲ୍ଲାର ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା। ଆଉ ଏଥର ବି ଲୋକଙ୍କ ବିଶ୍ୱାସ ଏବଂ ଭରସା ଜିତିବାରେ ସଫଳ ହେଉଛନ୍ତି ସେ। ଆମେ କହୁନୁ, କହୁଛି ଏଇ ବାଇକ୍ର ରାଲି। କିଭଳି ଭାବରେ ବିଶାଳ ମୋଟର ସାଇକେଲ ରାଲିରେ ସ୍ୱାଗତ କରି ନେଉଛନ୍ତି ଦେଖନ୍ତୁ। ବିଭିନ୍ନ ପଞ୍ଚାୟତ ଓ ଗାଁରେ ବୁଲି ସଂଗଠନ ମଜବୁତ କରିବାରେ ଲାଗିଛନ୍ତି ଓ ଲୋକଙ୍କର ଭଲ ପାଇବା ମଧ୍ୟ ସାଉଁଟୁଛନ୍ତି ପ୍ରକାଶ ବେହେରା। ଏହାର ଉଦାହରଣ ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତର ଏହି ବନ୍ଧୁ ମିଳନ ଓ କର୍ମକର୍ତ୍ତାଙ୍କ ବୈଠକ। ଏଥିରେ ଆଗକୁ ଆସୁଥିବା ନିର୍ବାଚନ କିପରି ଲଢ଼ିବା ଓ ସଂଗଠନକୁ କିପରି ମଜବୁତ କରିବା, ଏହା ଉପରେ ଆଲୋଚନା ହୋଇଥିଲା। ଏଥିରେ ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି ଓ ଶହ ଶହ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏଥର ସାଲେପୁର ନିର୍ବାଚନ ମଣ୍ଡଳୀରେ ଥମି ଯାଇଥିବା ବିକାଶର ପ୍ରକ୍ରିୟାକୁ ପ୍ରକାଶ ବେହେରାଙ୍କ ହାତ ମୁଠାକୁ ଟାଣ କରି ପୁଣି ଆଗକୁ ନେବାକୁ ମତ ପ୍ରକାଶ କରିଥିଲେ। ଜୟପାଟଣାରେ ନୂତନ ବରିଷ୍ଠ ଦେୱାନୀ ତଥା ସହକାରୀ ଦୌରାଜଜଙ୍କ ଅଦାଲତ ଉଦ୍ଘାଟିତ। ଶନିବାର କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରାଜଜଙ୍କ ଅଦାଲତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ମାନ୍ୟବର ଓଡ଼ିଶା ହାଇକୋର୍ଟର ବିଚାରପତି ବିଶ୍ୱନାଥ ରଥଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଓ ଦୌରାଜଜ୍ ଶ୍ରୀ ଦୀପ୍ତି ରଞ୍ଜନ କାନୁନଗୋ, ରେଜିଷ୍ଟ୍ରାର ସିଭିଲ କୋର୍ଟ ଶ୍ରୀଦୀପ ମିଶ୍ର, ନୂତନ ଭାବେ ଯୋଗ ଦେଇଥିବା ସିଭିଲ ଜଜ୍ ଜିତେନ୍ଦ୍ରିୟ ପାଣିଗ୍ରାହୀ, ଜୟପାଟଣା ସିଭିଲ ଜଜ୍ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ପ୍ରତାପ ଚନ୍ଦ୍ର ପୃଷ୍ଟି, ଜୟପାଟଣା ଓକିଲ ସଂଘର ସଭାପତି ମନୋରଞ୍ଜନ ସିଂ, ଉପସଭାପତି ନିହାର ରଞ୍ଜନ ବେହେରା, ସମ୍ପାଦକ ତପନ କିରଣ ପାଢ଼ୀ, ବରିଷ୍ଠ ଓକିଲ ପ୍ରମୋଦ କୁମାର ପଣ୍ଡା, ରଜନୀକାନ୍ତ ପଣ୍ଡା, ନିହାର ରଞ୍ଜନ ବେହେରା ସମେତ ସମସ୍ତ ଓକିଲ ଧର୍ମଗଡ଼, କୋକସରାସ, କେସିଙ୍ଗା, ମଦନପୁର, ରାମପୁର, ଥୁଆବଳ, ରାମପୁର ଓକିଲ ସଂଘର ଓକିଲମାନେ ଏହି ଅବସରରେ ଉପସ୍ଥିତ ରହିଥିଲେ। ଗତ 2010 ମସିହାରୁ ଜୟପାଟଣାଠାରେ ଦେୱାନୀ ଜଜ୍ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତିଙ୍କ ଅଦାଲତ କାର୍ଯ୍ୟକାରୀ ହେଉଛି। ଦୀର୍ଘ ଦିନରୁ ସ୍ଥାନୀୟ ଜନସାଧାରଣ ଓ ଓକିଲଙ୍କ ପ୍ରଚେଷ୍ଟା ପରେ ଜୟପାଟଣାଠାରେ ବରିଷ୍ଠ ଦେୱାନୀ ତଥା ସହକାରୀ ଦୌରାଜଜଙ୍କ ଅଦାଲତର ଉଦ୍ଘାଟନ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।